ଧରଣୀର ମହାବଳ ମହାବଳ ଏକ ବଳିୟନ ବଳିୟନ ଦୁର୍ଗା ଦୁର୍ଗା ମର୍ତ୍ତ୍ୟ ମର୍ତ୍ତ୍ୟ ପାତାଳ କରିଛି ମୁଁ ଯାଇ ରକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କିନ୍ନର ସର୍ବ ଦେବ ଦେବୀ କୁଟନ୍ତି କୁଟନ୍ତି ମୋର ପଦ ତଳେ ତଳେ ଆରକୁ ମଇ ତଳେ ଗଳାଲ ମୋର ମୋ ମୋର ଦେବରାଜେନ୍ଦ୍ର ମୋର ବଶ୍ୟତା ସ୍ୱୀକାର କରିছে। ଜନ ମୋର ଆଦେଶ ପାଳନ କରିଛି। ଆଉ ବସ। କୁମାର ମୟୂର ମୟୂର।
ନାରାୟଣ ନାରାୟଣ ନାରାୟଣ।
ଏ ଦେବର୍ଷି, କନ୍ତୁ କିନିମନ୍ତ ବିପ୍ଳବ ପୁରେ ପ୍ରକାଶ କରନ୍ତୁ ସମ୍ମୁଖେ ମୋର।
ଆସିବାର ଅଭିପ୍ରାୟ କିଛି ନଥିଲା ବାବା କଂସ, ଯାଉଥିଲି ଶୂନ୍ୟ ମାର୍ଗ ମୁଁ। ଶୁଣିବାକୁ ପାଇଲି ଏକ ବିକଟ ଅଟ୍ଟହାସ୍ୟ। ତା ଛଡ଼ା ବାବା, ଏ ଅଟ୍ଟହାସ୍ୟଟି ଏତେ ପ୍ରଖର ଥିଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ପ୍ରକମ୍ପିତ ହୋଇ ଉଠୁଥିଲା ଅଟ୍ଟହାସ୍ୟ। କାହାର ଏ ଅଟ୍ଟହାସ୍ୟ ଜାଣିବା ନିମନ୍ତେ କୌତୂହଳ ବଶତଃ ଓହ୍ଲାଇ ଆସିଲି ମଥୁରା ଧାମେ। କିନ୍ତୁ ଏଠାରେ ଆସି ମୁଁ ଯାହା ଦେଖୁଛି,
ତ୍ରିପୁର ଦିଗ୍ବିଜୟୀ କଂସାସୁରର ଅଟ୍ଟହାସ୍ୟ।
ନାରାୟଣ ନାରାୟଣ ନାରାୟଣ। ତାହେଲେ ମତେ କଣ ବୁଝିବାକୁ ହେବ ବାବା କଂସ, ତୁମେ ତ୍ରିପୁର ଜୟ କରିଛ ବୋଲି ମନ ଖୁସିର? ତୁମେ ତ ତ୍ରିପୁର ବିଜୟୀ ବୀର ନୁହଁ, କାହିଁକି ନା ତୁମ ସମବୀର ଏ ତିନି ପୁର ଏବେ ବି ଜୀବିତ।
ପୁର ମଧ୍ୟରେ ଜୀବିତ ଦେବର୍ଷି, ମୁଁ ଜାଣିବାକୁ ଚାହେଁ।
ତା ପୂର୍ବରୁ ତୁମେ କହିପାରିବ ତ୍ରିପୁର ବିଜୟୀ ବିରାଜ ବୀରବର ପ୍ରବଳ ପ୍ରତାପୀ କଂସାସୁର ତୁମ ଜନ୍ମର ରହସ୍ୟ? କିଏ ତୁମର ପିତା, କିଏ ତୁମର ମାତା, ଅଟ ତୁମେ କାହାର ନନ୍ଦନ?
ପିତା ମୋର ଉଗ୍ରସେନ, ମାତା ମୋର ଇନ୍ଦୁମତୀ। ଏକଥା ଆପଣ ଅବିଶ୍ୱାସ କରୁଛନ୍ତି?
ନାରାୟଣ, ଅବିଶ୍ୱାସ କରେ ନାହିଁ ବ୍ରହ୍ମାଙ୍କ ନନ୍ଦନ, କିନ୍ତୁ ଯାହା ସତ୍ୟ ମୁଁ କରୁଛି ପ୍ରକାଶ। ତୁମେ କୁହ, ତୁମେ ତ୍ରିପୁର ବିଜୟୀ, ତୁମ ସମବୀର ଏ ତିନିପୁରରେ କେହି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର ଜନ ଜାଣିଛନ୍ତି ସତୀ ସ୍ୱାଧୀ ଦେବୀ ରାଣୀ ଇନ୍ଦୁମତୀଙ୍କର ପବିତ୍ର ଗର୍ଭରୁ ତୁମର ଜନ୍ମ। କିନ୍ତୁ ମୁଁ ଜୋର ଦେଇ କହିବି, ପିତା ତୁମର ନୁହନ୍ତି ମଧୁ।
ମୁଁ ଜାଣିବାକୁ ଚାହେଁ।
ବାବା ଅଭୟ କରିଲେ ପ୍ରଦାନ ଏ ବାକ୍ୟ ମୁଁ କରିବି ପ୍ରକାଶ ବାବା।
ଦେଲି, ପ୍ରକାଶ କରନ୍ତୁ କିଏ ମୋର ପିତା।
ଶୁଣ ବାବା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର ଜନ କହୁଛନ୍ତି ତମେ ହଉଛ ବାବା, ତମେ ହଉଛ ଗୋଟାଏ ଜାରଜ।
କହିଲେ ଦେବର୍ଷି, ମୁଁ ହେଉଛି ଜାରଜ, ଜାରଜ। ଏଇ ସାହୁଙ୍କ ଗର୍ଭରେ
ଶୁଣ ବାବା କଂସ, ଜନ୍ମ ରହସ୍ୟ ଯାହା ମୁଁ କହୁଛି ତୋର ଆଗେ। ମାତା ଇନ୍ଦୁମତୀ ଶୁଭ ସ୍ନାନେ ଦିନେ ଯାଇଥିଲେ ଯମୁନାର ତୀରେ।
ତାପରେ କଣ ହେଲା?
କିଏ ପଥ ବରତେ ତୁଲିଲା ରାକ୍ଷସ ଛଳନେ କରିଲା ସତୀ ତାର। ତା ବିଜୟ ବିକ୍ରମେ ଅଟୁ ବଳିଆନ ନାମ ଅଟେ ତାର କଂସାସୁର।
ଏହା କିପରି ସମ୍ଭବ ହେଲା ଦେବର୍ଷି? ଏକ ଜାରଜ ମଥୁର ଦେବତୀ, ମତାଚର ସତୀ ସାଧି ଇନ୍ଦୁମତୀ। କପଟ କହୁଛ ମତେ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। କପଟ କରିବ ପୁଣି ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ। ତେବେ ଶୁଣ ବାବା ତୁମ ଜନ୍ମର ରହସ୍ୟ। ଏକ ଦିନେ ମାତା ତୁମ ଯାଇଥିଲେ ଯମୁନାର ତୀରେ। ପଥ ଅବରୋଧ କରି ମହାପ୍ରତାପୀ ଦୁର୍ମିଳ ରାକ୍ଷସ ମାୟା ରୂପ କରିଣ ଧାରଣ କରିଥିଲା ସତୀତ୍ୱ ହରଣ ରାଣୀ ଇନ୍ଦୁମତୀ।
କିନ୍ତୁ ଅବଳା ଦୁର୍ବଳା ମାତା ତୋର ଦେଇଥିଲେ
ବଡ଼ ମାତା ଅଭିଶାପ ଦେଇଥିଲେ।
ଦୁର୍ମିଳ ରାକ୍ଷସ, ଆଜି ମାୟା ରୂପ କରିଣ ଧାରଣ କରିଲୁ ମୋର ସତୀତ୍ୱ ହରଣ। ଦେଉଅଛି ଅଭିଶାପ ତୋତେ, ତୋରି ରକ୍ତରୁ ମୋରି ଗର୍ଭରୁ ଯୋଉ ଶିଶୁ ସନ୍ତାନ ହୋଇବ ଜନମ, ତାରି ହସ୍ତରେ ହେବ ତୋହରି ନିଧନ। ନାରାୟଣ ନାରାୟଣ ନାରାୟଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜୟ କରିଛ ହେଲେ
ହେଲେ
ମାରିବୁ ମାତାର ବଳି ତୋର ଉଗ୍ରସେନ ତାର ବାପ ଚିହ୍ନି ପାରିବୁ ତୁଇ ପିତୃ ଯେ ତୋର ପୁତ୍ର ସୁଲଭ ବୀର କବି ପ୍ରଭୁ ବଂଶରେ ଜନ୍ମ।
ଜର ଜମ ଜର ଜମ ଜରଦ, ଭୁଜ ବଂଶରେ ମୋର ଜନ୍ମ। ମୋ ଠାରୁ ବୀର ଆହୁରି ଅଛନ୍ତି ଏଇ ଧୀରେ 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 ଧୀରେ।
ନାରାୟଣ ନାରାୟଣ।
ପିତାଙ୍କୁ ଚିହ୍ନିବାକୁ ହେବ, ଦେବର୍ଷି ପିତାଙ୍କୁ ଚିହ୍ନିବାକୁ ହେବ।
ବାବା, ତାହାର ସନ୍ଧାନ ମୁଁ ତୁମକୁ ଦେବି କଂସ, କିନ୍ତୁ ମୋର ନାମ ରଖିବ ଗୋପନ।
ନିଶ୍ଚୟ ଗୋପନ ରଖିବି।
ଚାହିଁ ଦେଖ, ଦୂର ଦିଗ୍ବଳୟରେ ଦେଖାଯାଉଛି ଏକ ଗିରି ଗୁମ୍ଫା। ସେଇ ଗିରି ଗୁମ୍ଫା ନିକଟରେ ଏକ ଗର୍ତ୍ତ ଅଛି। ସେଇ ଗର୍ତ୍ତ ମଧ୍ୟରେ ଆତ୍ମଗୋପନ କରିଛି ମହାପ୍ରତାପୀ ଦୁର୍ମିଳ ରାକ୍ଷସ। ବାବା, ଆଉ ଏକ ଗାରେଣୀ ମନ୍ତ୍ର ପ୍ରୟୋଗ କରିବାକୁ ପଡିବ। ତମେ ଯାଇକି ଦୁର୍ମିଳ ଦୁର୍ମିଳ ଯେତେ ଚିତ୍କାର କଲେ ସେ ବାହାରିବନି। ତମେ ଖାଲି କହିବ ହାତୁମ୍ବା, ସେ ଭାବିବ ତା ବଂଶଧର କେଇ ଜଣେ ଆସିବ। ବାବା, ମତେ ଏଥର ବିଦାୟ ଦିଅ। ପୁଣି କେବେ ହୋଇବ ସାକ୍ଷାତ। ନାରାୟଣ ନାରାୟଣ ନାରାୟଣ।
ସବୁଦିନ ପାଇଁ ଏ ପୃଥିବୀ ପୃଷ୍ଠରୁ ଦୂରେଇ ଦେବି।
ଏଇ, କିଏ ରେ ତୁ ବର୍ବର ପାଷାଣ୍ଡ? ସିଂହର ଗୁମ୍ଫା ମଧ୍ୟରେ କରୁ ଶୃଗାଳର ଆସ୍ୱାଦନ। କାଳ ଯମ ପୁଛିଲାଣି ତୋର ପଞ୍ଜି।
ସିଂହର ସମ୍ମୁଖ ତୁ ଶୃଗାଳ ବନି, ମତ ବୈରୀ ଅଟୁ ତୁଇ, ମସ୍ତକ ଲୋଟାଇ ଦେବି ଧରଣୀ ବକ୍ଷରେ।
ଏଇ, କେତର ମାତା, କେତର ପିତା ଅଟୁ ତୁ କାହାର ନନ୍ଦନ?
ପାଷାଣ୍ଡ କୃତଜ୍ଞ ବେଈମାନ ପଶୁ, ଜାଣିନାହୁଁ ମାତାର ମୋର। ତେବେ ଶୁଣ, ତେବେ ଶୁଣ, ମାତା ନାମ ମୋର ସତୀ ସ୍ୱାତି ଦେବେନ୍ଦୁମତୀ।
ସତ୍ୟରେ ଯଦି ଚନ୍ଦ୍ରଶେଖର କୁହନ୍ତି ଏତେ ସତ୍ୟକୁ ବୈର ଗର୍ଭରେ ସତ୍ୟ ମାରିବା ସୁଧର ଧର ସତ୍ୟ ବିଷମ ନାମ ଖଣ୍ଡନ। ଶୁଣି ପାପି, ସେଇ ପୁତ୍ର ନେବଦିନେ ତାରି ପ୍ରାଣ, ସେଇ ପୁତ୍ର ନେବଦିନେ ତାରି ପ୍ରାଣ।
ହେଲେ ମୂର୍ଖ, ଅସ୍ତ୍ର ଧରେ ତ ପ୍ରସ୍ତୁତ।
ଓ, ତୁ ତାହେଲେ ଇନ୍ଦୁମତୀର ସନ୍ତାନ? ଆରେ ପିତା ନୁହେଁ ପୁତ୍ର ତୁହି, ଏକଥା ଜାଣେ ତ ଜନନୀ। ପାଦ ଧରି କ୍ଷମା ଭିକ୍ଷା କର। ଆନନ୍ଦ ଲଭିବ ଏ ମୋର ପୁରୀ।
କଣ କହିଲୁ? ପଦ ଧରି କ୍ଷମା ଭିକ୍ଷା କରିବ ଏଇ ତ୍ରିପୁର ଦିଗ୍ବିଜୟୀ।
ବେଶ।
ମନେ ରଖ ଦୁର୍ମିଳ, ମତ ବୈରୀ ଅଟୁ ତୁଇ, ମସ୍ତକ ଲୋଟାଇ ଦେବି ଧରଣୀ ବକ୍ଷରେ। ମରିବା ପାଇଁ ପ୍ରସ୍ତୁତ ହୁଅ।
ବେଶ, ପିତା ପୁତ୍ର ମଧ୍ୟରେ ଚାଲିବ ତୁମୁଳ ସଂଗ୍ରାମ। ବାହୁରେ ଯଦି ଶକ୍ତି ଥାଏ, ତାହେଲେ ରଣ ପ୍ରାଙ୍ଗଣରେ ହୁଅ ଅବତୀର୍ଣ୍ଣ। ଆଉ ମୁଁ ଦେଖିବି ତୋ ବାହୁରେ କେତେ ସୁରେ କେତେ।
ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ସମ୍ଭବାମି।
ଦେବ ଶତ୍ରୁର ରୁଧିର ରୁଧିର ରାମ ପ୍ରତିଶୋଧ। ରାଧେ ନ ପାରିଲି ଜୟ କରି ମୁଇଁ କରି ମୁଇଁ।
ନାରାୟଣ ନାରାୟଣ ନାରାୟଣ।
ପରନ୍ତୁ ଦେବର୍ଷି କି ନିମନ୍ତେ ଅଭିପ୍ରାୟ ପରେ କାର୍ଯ୍ୟ କରନ୍ତୁ ସମ୍ମୁଖ ମୋର।
ଆସିଥିଲ ସୁମେରୁ ସମରେ, ସୁମେରୁ ସହିତ ସମର ହୋଇଲା ତ ତବ।
ରହିଲା ସତ୍ୟ ସତ୍ୟ, କିନ୍ତୁ ପରାଜୟ ହେଲି ମୁଁ, ଜୟ।
ନାରାୟଣ ନାରାୟଣ, ଏତେ ବଡ ବୀର ହୋଇ ସାମାନ୍ୟ ସୁମେରୁ ନିକଟରେ ହୋଇଲା।
ଦେବର୍ଷି, ମତେ ପରିହାସ କରୁଛ କରୁଛ।
ପରିହାସ କରେ ନାହିଁ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ, କିନ୍ତୁ ଯାହା ସତ୍ୟ ମୁଁ କରୁଛି ପ୍ରକାଶ। ତୁମେ କୁହ, ତୁମେ ତ୍ରିପୁର ବିଜୟୀ, ତୁମ ସମବୀର ଏ ତିନି ପୁରରେ କେହି ତାହେଲେ କହିପାରିବ ବୀର କଂସାସୁର ତୁମ ମୃତ୍ୟୁ ଭେଦର ରହସ୍ୟ?
ମୋର ନାହିଁ ନାହିଁ, ଆମର ମୁଁ ଏଇ ଧରା ଧାମେ ଧରା ଧାମେ ସଦାଶିବ ଦେଇଛନ୍ତି ବର।
ମାନୁଛି ଅବଶ୍ୟ ସଦାଶିବ ଦେଇଛନ୍ତି ବର, ଅମର ତୁମେ ଏଇ ଧରା ଧାମେ, କିନ୍ତୁ ତୁମେ ଜାଣିନ ବୀର କଂସାସୁର ତୁମ ମୃତ୍ୟୁ ଭେଦ ଅତି ଗୋପନ ରହସ୍ୟ।
କିନ୍ତୁ ଦେବର୍ଷି, ନ କରି କପଟ କପଟ, କିପରି ନ ମୃତ୍ୟୁ ହେବ ଜାଣିବି ଅବଶ୍ୟ ଅବଶ୍ୟ।
ସୁରଦାନବ ଶିରୋମଣି ତୋର ମୃତ୍ୟୁର ତଥ୍ୟବାଣୀ କହିଲା ବିକଳ ଦେଖିନା ଗୁହାରି କଲେ ଦେବବର। ବ୍ରହ୍ମା ତୁଳସୀ ଶୂଳପାଣି ଧୀର ସମୁଦ୍ରେ ସ୍ତୁତି ଭଳି। ତାପରେ କଣ ଜାଣିଛ?
ବୋଲି କଣ
ଏ ବ୍ରହ୍ମାରେ କହିଲେ ଅନନ୍ତ, ମନୁଷ୍ୟ ହେବି ମୁଇଁ ଜାତ, ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ତୁମେ ଏତେ ବଳଶାଳୀ, ଏତେ ପରାକ୍ରମୀ, ତୁମ ପାଦର ଆଘାତ ସହି ନପାରି ମାତା ବାସୁକି ଗୁହାରି କରିଲେ ପିତାମହ ବ୍ରହ୍ମା।
କାହିଁକି ଗୁହାରି କରନ୍ତି ସେଇ ବ୍ରହ୍ମା ନିକଟରେ ବାସୁକି?
କେବଳ ତୁମର ମୃତ୍ୟୁର କାମନା ନିମନ୍ତେ।
ମୂର୍ଖ ଦେବଗଣ ଜାଣିନାହାନ୍ତି ମୋର ପରାକ୍ରମ କେତେ, ମୋର ମୃତ୍ୟୁର ନିମନ୍ତେ ଗୁହାରି କରନ୍ତି ସେଇ ବ୍ରହ୍ମା ନିକଟରେ।
ନାରାୟଣ ନାରାୟଣ, ତୁମ ବାକ୍ୟ ଶୁଣି ମତେ ହସ ଲାଗୁଛି ବାବା କଂସ।
କାହିଁକି?
ତୁମର ମୃତ୍ୟୁ ଅଛି, ଏକ ଶିଶୁ ହସ୍ତେ ତୁମର ମୃତ୍ୟୁ। ତୁମେ କହିପାରିବ ତୁମ ଭଗ୍ନୀ ଦେବକୀ ଗର୍ଭରୁ କେତେ ଗୋଟି ସନ୍ତାନ ହୋଇବେ ଜନ୍ମ?
ମତେ ଅଜ୍ଞାତ ଅଛି ଦେବର୍ଷିକ କେତେ ଗୋଟି।
ଭଗ୍ନୀ ଦେବକୀ ଗର୍ଭରୁ 8 ଗୋଟି ସନ୍ତାନ ହୋଇବେ ଜନ୍ମ।
ସବୁ କୁଶଳ ମଙ୍ଗଳରେ ଜନ୍ମ ଗ୍ରହଣ କରିବେ ତ?
ସମସ୍ତେ କୁଶଳ ମଙ୍ଗଳ ଜନ୍ମ ଗ୍ରହଣ କରିବେ, କିନ୍ତୁ ସେଇ ମଙ୍ଗଳ ଗ୍ରହକୁ ଏକ ଅମଙ୍ଗଳ କାଳ ରାହୁ ଗ୍ରାସ କରିବ।
କିନ୍ତୁ
କାହିଁକି ନା ଭଗ୍ନୀ ଦେବକୀ ଗର୍ଭରୁ ଯୋଉ 8 ଗୋଟି ସନ୍ତାନ ହୋଇବେ ଜନ୍ମ, ସେଇ ସନ୍ତାନ ମାନଙ୍କ ମଧ୍ୟରେ ମାନେ ପ୍ରଥମ ଗର୍ଭରୁ ଅଷ୍ଟମ ଗର୍ଭ ଯାଏ କେହି ଜଣେ ସନ୍ତାନ ରୂପେ ସ୍ୱୟଂ ଗୋଲକ ବିହାରୀ ନାରାୟଣ ହୋଇବେ ଜନ୍ମ। ଆଉ ଯାହାଙ୍କ ହସ୍ତରେ ହେବ ତ୍ରିପୁର ବିଜୟୀ କଂସାସୁରର ନିଧନ।
ତୁମେ ଜାଣିଛ, ତୁମ ଅଜ୍ଞାତରେ, ତୁମ ଅଜାଣତରେ ତୁମ ଭଗ୍ନୀର ବିବାହ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ମୋ ଭଗ୍ନୀର ବିବାହ ଦେଇଛି କାହା ସହିତ, ମୁଁ ଜାଣିବାକୁ ଚାହେଁ।
ତୁମ ପିତା ମଥୁରାଧିପତି ରାଜା ଉଗ୍ରସେନ ସୁଦେବଙ୍କର ପୁତ୍ର ବସୁଦେବକୁ ସସମ୍ମାନେ ବାଛଟି ଆଣି ତାରି ହସ୍ତରେ ସମର୍ପଣ କରିଛନ୍ତି ଭଗ୍ନୀ ଦେବକୀ। ଭଲ ଭାବରେ ଚିନ୍ତା କର ବାବା କଂସ, ଭଗ୍ନୀ ଦେବକୀ ଏବଂ ନୀଳ ବସ୍ତ୍ରର ବିବାହ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ଜନ୍ମ ନେବେ ଆଠ ଗୋଟି ସନ୍ତାନ, ଆଉ ସେଇ ସନ୍ତାନ ମାନଙ୍କ ମଧ୍ୟରେ ସ୍ୱୟଂ ଗୋଲୋକ ବିହାରୀ ନାରାୟଣ ଜଣେ ସନ୍ତାନ ରୂପେ ହୋଇବେ ଜନ୍ମ, ଆଉ ଯାହାଙ୍କ ହସ୍ତରେ ହେବ ତୁମରି ନିଧନ। ନାରାୟଣ, ନାରାୟଣ, ନାରାୟଣ।
ମତେ କଣ କରିବାକୁ ହେବ?
ମୋ ବାକ୍ୟ ଅନୁସାରେ କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତୁମେ ଏଇ ମୁହୂର୍ତ୍ତରେ ଚଳିଯାଅ ମଥୁରା କଟକ। ମଥୁରାର ରାଜା ଉଗ୍ରସେନଙ୍କ ମସ୍ତକରୁ ଖୋଲି ନିଅ ରତ୍ନ ଖଚିତ ରାଜ।
ଖୋଲି ଆଣିବି ରତ୍ନ ଖଚିତ ରାଜ ମୁକୁଟ।
ଆଉ ହସ୍ତରୁ ଛଡ଼ାଇ ନିଅ ରାଜଦଣ୍ଡ।
ନିଶ୍ଚୟ ଛଡ଼ାଇ ଆଣିବି ରାଜଦଣ୍ଡ।
ଆଉ ଜୋର କରି କଳେ ବଳେ କୌଶଳେ କିମ୍ବା ଛଳେ ଆଧିପତ୍ୟ ବିସ୍ତାର କରିବ ରାଜସିଂହାସନ। ମଥୁରା ରାଜସିଂହାସନରେ ବସି ରାଜା ହୋଇସାରିବା ପରେ ସର୍ବପ୍ରଥମେ ରାଜା ଉଗ୍ରସେନଙ୍କ ହସ୍ତରେ ଯଷ୍ଟି ଧରାଇ ବଟୁଆହାର କରି ରଖିବ ମଥୁରା।
ନିଶ୍ଚୟ।
ଆଉ ଦେବକୀ ବସୁଦେବକୁ ବନ୍ଦୀ କରି ନିକ୍ଷେପ କରିବ ଅନ୍ଧକାର। ଆଉ ସେ ଅନ୍ଧକାର କାରାଗୃହ ମଧ୍ୟରେ ଭଗ୍ନୀ ଦେବକୀ ଗର୍ଭରୁ ଜନ୍ମ ନେବେ ଆଠ ଗୋଟି ସନ୍ତାନ, କିମ୍ବା ଭଣଜା କିମ୍ବା ଭାଣିଜୀ। ଆଚ୍ଛା ବାବା, ତୁମେ କହିଲ ସେ ଭଣଜା ଭାଣିଜୀ ଜନ୍ମ ହେବା ମାତ୍ରେ ତୁମେ କଣ କରିବ ବୋଲି ଭାବୁଛ?
ଭଣଜା ଭାଣିଜୀ ମତୁଳ ସେ ମମତା ଉଛୁଳି ଉଠିବ।
ତୁଳସୀ ମମତା ଉଛୁଳି ଉଠିବ। କଣ କରିବ?
ଗଜଦନ୍ତ ପଲଙ୍କରେ ବସାଇ ତାଙ୍କର ଆଲୋକ କରିବି।
ଆଉ ତୁମରି ଅନ୍ନରେ ହରିଣ ପ୍ରତିପାଳିତ ହୋଇବେ ବଳିଷ୍ଠ। ଶେଷରେ ତାଙ୍କରି ହସ୍ତରେ ତୁମ ମୃତ୍ୟୁ ସୁନିଶ୍ଚିତ। ନାରାୟଣ, ଖଣ୍ଡ କ୍ଷୀର ଦେବେ, ଗଜଦନ୍ତ ପଲଙ୍କରେ ଶୁଆ।
ମତେ କଣ କରିବାକୁ ହେବ?
ମୋ ବାକ୍ୟ ଅନୁସାରେ ଜନ୍ମ ହେବା ମାତ୍ରେ ଶିଶୁ
ଅର୍ପଣ ଶିରରେ।
ନାରାୟଣ, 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 ତୁମେ ହେବ ଜୟ, ତୁମେ ହେବ ଅମର। ଆଉ ସର୍ବଶେଷରେ ତୁମେ ହେବ ତ୍ରିପୁର ବିଜୟୀ କଂସ ଭଗବାନ ଏଇ ଧରା। ବାବା କଂସ, ମତେ ଏଥର ବିଦାୟ ଦିଅ, ପୁଣି କେବେ ହୋଇବ ସାକ୍ଷାତ। ନାରାୟଣ, ନାରାୟଣ, ନାରାୟଣ।
ଏତେ ଦିନେ ପୂର୍ଣ୍ଣ ହେଲା ମନର ବାସନା, ବାସନା। ପାତାଳେ ଛନ୍ତି ଯେତେ ବୀର, ଯେତେ ବୀର, ହିତ କୃଷ୍ଣ ଶୁଣି ନବ କୁମାର, ନବ କୁମାର। ମୋର କେହି ନାହିଁ, କେହି ନାହିଁ। ଧରେ ଧାମେ ଧାମେ। ସର୍ବପ୍ରଥମେ ମୁଁ ଯାଏ ମଥୁରାର ରାଜସିଂହାସନ, ଆଉ ତାପରେ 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 ଦ୍ୱିତୀୟ ଦେବକୀ, ଦେବକୀ।
Hello, hello, hello. ସୁଧୀ ଦର୍ଶକ, ଆଜିର ମଞ୍ଚସ୍ଥ ନାଟକରେ ଯେ କି ମା ତାରିଣୀ ଦଧିନାଟ୍ୟ ମଇତାପୁର ମଣିପଦା ଶିମୁଳିଆ ବାଲେଶ୍ୱର, এই ନାଟକରେ ଆଜିର ମ୍ୟୁଜିକ ସେକ୍ସନରେ ଖୁସି ହୋଇ ବିଭୂତି ସାମଲ, ଗୌରୀ ସାମଲ 101 ଟଙ୍କା ଏବଂ ଖଗେଶ୍ୱର ଜେନା 210 ଟଙ୍କା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ମଠସାହି 6 ନମ୍ବର ୱାର୍ଡର ସ୍ୱର୍ଗତ ଦୟାନିଧି ସାମଲଙ୍କ ଦ୍ୱାଦଶ କ୍ରିୟାରେ ହୋଇଥିବା କୃଷ୍ଣ ଲୀଳାରେ ସ୍ୱର୍ଗତ ମୁଗ୍ଧ ହୋଇ ଗୌରାଙ୍ଗ ରାକେଶ ରତି 102 ଟଙ୍କା ଆଜିର ମଞ୍ଚସ୍ଥ ନାଟକରେ ସମସ୍ତ କଳାକାରଙ୍କ ଅଭିନୟରେ ଖୁସି ହୋଇ ପୁରସ୍କୃତ ଭାବରେ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏ ପରିପକ୍ଷରେ ଯଦି କଂସକୁ ରାଜ୍ୟ ଦାୟିତ୍ୱ ଦିଆଯାଏ, ତାହେଲେ ପ୍ରଜାମାନେ ମଙ୍ଗଳରେ ରହିପାରିବେ ତ ଠାକୁରେ?
ମଙ୍ଗଳ ହେଉ, ମଙ୍ଗଳ ହେଉ। ମର୍ତ୍ତରେ ମଥୁରାର ରାଜ ସିଂହାସନ ପିତା ମତେ ଦେବେ କି ନା, ଦେବେ କି ନା?
ଆରେ କଂସ, ପ୍ରିୟପୁତ୍ର ମୋର, ସମୟ ହେଲେ ମୁଁ ନିଜ ହାତରେ ତମ ମସ୍ତକରେ ରାଜମୁକୁଟ ପିନ୍ଧାଇ ଦେବି, କିନ୍ତୁ ଆଜି ନୁହେଁ।
ମୁଁ କିଛି ଶୁଣିବାକୁ ଚାହେଁନା। ମତେ ମଥୁରା ରାଜା ସିଂହାସନ ଦେବେ କି ନା?
ଆରେ କଂସ, ବର୍ତ୍ତମାନ ତୋର କିଶୋର ବୟସ, ତୁ ହେଉଛୁ ଏ ରାଜ୍ୟର ଯୁବରାଜ, ଆଉ ଏ ରାଜ କାର୍ଯ୍ୟ ବିଷୟରେ ତୋତେ କିଛି ଜଣା ନାହିଁ। ସେ ସମୟ ହେଲେ ମୁଁ ନିଜ ହାତରେ ତମ ମସ୍ତକରେ ରାଜମୁକୁଟ ପିନ୍ଧାଇ ଦେବି, କିନ୍ତୁ ଆଜି ନୁହେଁ।
ମୁଁ କିନ୍ତୁ ଜୋର କରି ଛଡ଼େଇ ନେବି।
ଆରେ କିଏ ଅଛି ରେ? ଏ ନରଧମ କଂସକୁ ବନ୍ଦୀ କରି ମୋର ସେଇ ଅନ୍ଧକାର କାରା କକ୍ଷ ମଧ୍ୟରେ ନିକ୍ଷେପ କର।
କେହି ତ ଆସିଲେନି, କେହି ଆସିବେନି ପିତା, କେହି ଆସିବେନି। ଶୁଣ ପିତା, ଏ ସିଂହାସନ ହଉଛି ମୋର, ହଉଛି ମୋର। ଆପଣ ଯଦି କୁହନ୍ତି ଏଇ ସିଂହାସନ ମୋର ନୁହେଁ ବୋଲି, ମୁଁ ଏଇ ସିଂହାସନକୁ ପଦାଘାତ କରିବି।
ଅପଦାର୍ଥ କୁଳାଙ୍ଗାର, ଏ ମଣିମୟ ସିଂହାସନକୁ ତୁ ପଦାଘାତ କଲୁ। ଜାଣୁ ରାଜା, ବିଚାର କର, ମୋ ନିକଟରେ ପିତା, ମାତା, ଭ୍ରାତା, ଭଗ୍ନୀ କାହାରି ସ୍ଥାନ ନାହିଁ। ଇଚ୍ଛା କଲେ ତତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବି।
କଣ କରିବ? ନିର୍ବାସନ କରିବା ପୂର୍ବରୁ ପିତା ପୁତ୍ର ମଧ୍ୟରେ ଚାଲିବ ପ୍ରବଳ ସଂଗ୍ରାମ।
ସମୟର ଗତି ଜୀବନ ପଥରେ ରାଜା ହୋଇପାରେ ଯୋଗୀ ପୁଅ ରାଜା ହୋଇପାରେ, ଯୋଗୀ ପୁଅ ରାଜା ହୋଇପାରେ ଯୋଗୀ ପୁଅ।
ନିୟତି, ତୁମେ ଠିକ କହିଛ। ସମୟ ଗତିରେ ଜୀବନ ପଥରେ ରାଜା ପୁଅ ମୁଁ ଆଜି ଯୋଗୀ ପୁଅ ହୋଇଯାଉଛି, ଆଉ ଯୋଗୀ ପୁଅ ଆଜି ରାଜା ହୋଇଯାଉଛି। ଏ କଂସ ରେ, ପିତା ପୁତ୍ରର ତୁମର ସଂଗ୍ରାମ ହେବା ପୂର୍ବରୁ ମୁଁ ଏ ରାଜ ମୁକୁଟ ରାଜ ପରିଚ୍ଛେଦ କଲି ଦେଇଛି ନେ।
ସମୟର ଗତି ଜୀବନ ପଥରେ, ସମୟର ଗତି ଜୀବନ ପଥରେ ରାଜା ହୋଇପାରେ ଯୋଗୀ ପୁଅରେ, ରାଜା ହୋଇପାରେ ଯୋଗୀ ପୁଅ।
ଏ କଂସ, ମତେ ଏବେ ଯିବାକୁ ଦେ ବାବା, ମତେ ଯିବାକୁ ଦେ।
ଯାଉନ, ଯାଉନ, ଯାଉନ।
କିରେ, ରାଜମୁକୁଟ ରାଜ ପରିଚ୍ଛେଦ ନେଲୁ, ତାପରେ କଣ ମତେ ଆଉ କିଛି କହିବୁ?
କହିବି।
କହ ବାବା, କହ।
ଦେବକୀ ପରି ଭଉଣୀକୁ ବସୁଦେବ ସହିତ ବିବାହ ଦେଇ ତମେ ଯୋଉ ମହା ଭୁଲ କରିଛ, ସେ ଭୁଲର ଶାସ୍ତି କଣ ଜାଣ ବାବା?
ଆରେ, ମୁଁ ଦେବକୀକୁ ବସୁଦେବକୁ ବିବାହ ଦେଇ ଭୁଲ କରିଛି, ମୁଁ ଅନ୍ୟାୟ କରିଛି, ପାପ କରିଛି, ତାର ଶାସ୍ତି ମତେ କଣ ଭୋଗିବାକୁ ହେବ କହ।
ତାର ଶାସ୍ତି ହେଉଛି ଆଉ ରଜନୀ।
ରଜନୀ କଣ କରିବି କହ, କଣ ରଜନୀ କଣ କରିବି?
ରଜନୀରେ ହେବ ହେବ।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ସମୟ କରି ଯାଏ ଭୁଲି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ସମୟ କରି ଯାଏ ଭୁଲି ସକାଳ।
ଏ କଂସ, କିରେ, ଏ ବୟସରେ କଟୁଆଳ ହୋଇ ପ୍ରହରା ଦେଲେ ତୋତେ ଶୋଭା ପାଇବ ତ?
ଶୋଭା ପାଉ ତ ନ ପାଉ, ମୋର ଆଦେଶ ତୁମକୁ ମାନିବା ପାଇଁ ବାଧ୍ୟ।
ତୁ ଠିକ କହିଛୁ। ତୁ ଥିଲୁ ଏ ରାଜ୍ୟର ଯୁବରାଜ। ଆଜି ଯେତେବେଳେ ରାଜମୁକୁଟ ଆଉ ରାଜ ପରିଚ୍ଛେଦ ନେଇ ରାଜା ହୋଇଯାଇଛୁ, ତୋ ଆଦେଶ ମୋ ଶିରଧାର୍ଯ୍ୟ।
ଜନମ ସମାନ କର୍ମ ସମୟ ସମାନ ଭାଗ୍ୟର ଜନମ ସମାନ କର୍ମ ସମୟ ସମାନ ଭାଗ୍ୟର।
ହେଲେ ମୋର ସେବା ନଦୀ ହିସାବରେ ତୋର ନର୍ତ୍ତକୀ ନେଇ ଆସ, ନେଇ ଆସ।
ବାସ୍ ବାସ୍ ବାସ୍, ଏଇଠି ମଣିମା କରିଦିଅ। ପେଟ ଦେଖ, ଧାନ ମସଲା ହାଣ୍ଡି ଆଡ଼େ। ଇସ୍, ଆକ୍ରମଣ ବେଳେ ଭାରି ହଉଛି ନା ଲୋ। ଆକ୍ରମଣ ମାନେ ଧରି ପକେଇବେ, ବୁଝିପାରୁଛ ନା?
ନର୍ତ୍ତକୀ ନେଇ ଆସିଛୁ।
ହଁ, ସୁରା ଖିଣିଗାନି ସୁରା ଯାଇ ମନା କରିଦେଲା ମାଡ଼ ମାନେ ହେଲା ପିଇକି। ମୁଁ କଣ ବଡ଼ ଗଛ ନା ନଡ଼ିଆ ଗଛ ହେଲେ ମତେ ପିଟି।
ନାଚ ନର୍ତ୍ତକୀ।
ଉଡ଼େଇ ଦିଅ।
ନାଚି ନାଚିକି ମଥୁରା କଟକ।
ଉଡ଼େଇ।
ଦେବର୍ଷି ନାରଦ କହି ଯାଇଥିଲେ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ଚିର ଶତ୍ରୁ। ଏହା ପରେ ତ୍ରିପୁର ଦିଗ୍ବିଜୟୀ କଂସ କରିବ ଦେବକୀ ବସୁଦେବର ନିକେତେ ଧରା ବିଚାର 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 ବିଚାର।
ମଣିରେ ବେଳେ ହେଲାଣି ଉଚ୍ଚାର। ଚାଲ ନାଥ, କରିବ ଭୋଜନ।
ଠିକ ଦେବକୀ।
ଚାଲନ୍ତୁ।
ଚାଲ ଦେବକୀ।
ଦେବକୀ, ଏ କଣ ମସ୍ତକରେ ସିନ୍ଦୁର, ହସ୍ତରେ ଶଙ୍ଖା, ଦେବକୀର ପାଦ ପାଦ।
ଭାଇ। ଭାଇ, ପିତାମହ ବିବାହ ସମ୍ପୂର୍ଣ୍ଣ କରିଛନ୍ତି। ତମେ କଣ ଏ ବିବାହରେ ଖୁସି ନୁହଁ? କୁହ ଭାଇ, ତମେ କଣ ଏ ବିବାହରେ ଖୁସି ନୁହଁ?
ଏ ବିବାହଘର ମୁଁ ଖୁସି ନୁହଁ କି ଆନନ୍ଦିତ ନୁହଁ।
ହେଲେ କାହିଁକି ଭାଇ? କଣ ପାଇଁ ଆପଣ ଖୁସି ନୁହନ୍ତି, ଆନନ୍ଦ ନୁହନ୍ତି?
ମୋ ବିନା ଅନୁପସ୍ଥିତିରେ ପିତା ତୁମ ଦୁଇ ଜଣଙ୍କର ବିବାହ ଦେଇଛନ୍ତି।
ଭାଇ।
ସେଥିପାଇଁ ମୁଁ ଖୁସି ନୁହଁ କି ଆନନ୍ଦିତ ନୁହଁ।
ଭାଇ, ତମେ କ୍ଷେତ୍ରରୁ ଆସିଲଣି, ତମର ସବୁ ମଙ୍ଗଳ କୁଶଳ?
ହଲୋ ଭଉଣୀ, ସବୁ କୁଶଳ ମଙ୍ଗଳ। କୁଶଳ ମଙ୍ଗଳ ଭିତରେ ଗୋଟେ ଅମଙ୍ଗଳର କାଳଗ୍ରହ ମୋ ଜୀବନ ନାଟିକାକୁ ଘେରି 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 ଘେରି।
ଦେବକୀ, ମୁଁ ଦେଖୁ ତମେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କଣ ହେଇଛି?
ଆରେ, ତମେ ବୁଦ୍ଧି ଥାନ୍ତା, ତମେ ଭାଇଙ୍କ ମଙ୍ଗଳ କଥା ପଚାରିଥାନ୍ତ। ଦେବକୀ, ଆରେ ଭାଇ ପରା ଅନେକ ବାଟ ଆସିଛନ୍ତି।
ହଁ ସ୍ୱାମୀ।
ଆରେ ପ୍ରଥମେ ଭାଇଙ୍କୁ ଘର ତ ଡାକ, ଆଉ ତାପରେ ନାରକ ମହାପ୍ରସାଦ ଆରେ ଭାଇ ନେଇଦିଅ।
ହଁ ସ୍ୱାମୀ।
ଦେଇଲେ ନାରାୟଣ ପ୍ରସାଦ, ମତେ କ୍ଷୁଧା ଲାଗୁଛି।
ଭାଇ, ଭିତରକୁ ଆସ। ଇଏ ହଉଛି ମୋ ନାରାୟଣଙ୍କ ମହାପ୍ରସାଦ, ନିଅ ଭାଇ।
ଭାଇ, ଆପଣ ଏ କଣ କଲେ ଭାଇ? ସେ ନାରକ ମହାପ୍ରସାଦକୁ
ହରିଛି କଣ ଭୁଲ ହେଇଗଲା?
ଭୁଲ ହେଇଗଲା।
ଅନ୍ୟାୟ ହେଇଗଲା।
ଭୁଲ ହେଇଗଲା।
ଅପରାଧ ହେଇଗଲା।
ହଁ ଭାଇ, ଭୁଲ ହେଇଗଲା, ଅନ୍ୟାୟ ହେଇଗଲା, ଅପରାଧ ମଧ୍ୟ ହେଇଗଲା।
ଦେବକୀ।
ଭାଇ।
ତୁ ଗୋଟେ ପେଟ ପୂଜା କରୁଛୁ।
ଭାଇ।
ନିର୍ଜୀବ କାଷ୍ଠ ପୁତଳିକା ପୂଜା କଲେ ଏକାନ୍ତ ମନର ବାସନା ପୂର୍ଣ୍ଣ କରିବ। ନିର୍ଜୀବ କାଷ୍ଠ ପୁତଳିକା ପୂଜା କଲେ ସେ କଣ ତତେ ସାହାଯ୍ୟ କରିବ? ଅସମ୍ଭବ, ସମ୍ପୂର୍ଣ୍ଣ ସମ୍ଭବ।
ତମେ କାହାକୁ ନିର୍ଜୀବ ବୋଲି କହୁଛ ଭାଇ?
ତୁମର ଏଇ ନାରାୟଣ ବିଗ୍ରହକୁ ନିର୍ଜୀବ ବୋଲି କହୁଛି ଆଉ ଭାବୁଛି।
ନାଇଁ ଭାଇ, ଆପଣ ଭୁଲ କହୁଛନ୍ତି ଭାଇ, ଆପଣ ଭୁଲ କହୁଛନ୍ତି ଭାଇ। ସେ ନାରାୟଣ ନିର୍ଜନ ଭାଇ, ସେଠି ସଜୀବ। ଆପଣ ମନ ପ୍ରାଣ ଡାକନ୍ତୁ ଭାଇ। ଆପଣ ବିପଦ ପଡ଼ିଲେ ସ୍ୱୟଂ ନାରାୟଣ ଆସି ଆପଣ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଆପଣଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରିବେ, ପୁଷ୍ପ ବୃଷ୍ଟି କରିବେ।
କଣ କହିଲ ଭଉଣୀ ବିନୟୀ? ତ୍ରିପୁର ଦିଗ୍ବିଜୟୀ କଂସାସୁର ତମ ଠାକୁରକୁ ମନ ପ୍ରାଣ ଦେଇ ଡାକିବ, ଡାକିବ। ମୋର ଚଲା ପଥରେ ସବୁରି କାର୍ଯ୍ୟରେ ମତେ ଅସମ୍ଭବ।
ପୁଷ୍ପ ବୃଷ୍ଟି, ପୁଷ୍ପ ବୃଷ୍ଟି ହବ। ସବାଇ ନିଶ୍ଚୟ
ମୁଁ ଯଦି ତୁମ ନିର୍ଜୀବ ପ୍ରତିମୂର୍ତ୍ତି ବକ୍ଷରେ ପଦାଘାତ କରେ?
ନାଇଁ ଭାଇ, ତମେ ସେମିତି କୁହ କି?
ହଁ ଭାଇ।
ତମେ ସେମିତି କହିଲେ ଏ ଆକାଶଟା ଖସି ପଡ଼ିବ ଭାଇ।
ଏ ବସୁଧାଟା ରସାତଳକୁ ଚାଲିଯିବ ଭାଇ, ରସାତଳକୁ ଚାଲିଯିବ।
କହିଲ ଭଉଣୀ ବିନୟ, ତୁମ ନିର୍ଜୀବ ପ୍ରତିମୂର୍ତ୍ତି ବକ୍ଷରେ ପଦାଘାତ କଲେ ଏଇ ବସୁଧାଟା
ଆକାଶଟା
ରସାତଳକୁ ଚାଲିଯିବ।
ଠିକ ଅଛି, ତୁମ ଠାକୁରକୁ ମୁଁ ଟିକେ ପ୍ରଣାମ ଜଣାଇଦେବି। ହେଲେ ତୁମ ଠାକୁର କାହିଁ?
ତମେ ସତ କହୁଛ ଭାଇ।
ତମେ ଆମ ନାରାୟଣଙ୍କୁ
ନିଶ୍ଚୟ।
ଠିକ ଅଛି ଭାଇ।
ଚାଲୁନ।
ଚାଲନ୍ତୁ ଭାଇ, ଚାଲନ୍ତୁ।
ବିଳମ୍ବରେ ନାହିଁ ପ୍ରୟୋଜନ।
ଏଇ ଇଏ ହଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ନାରାୟଣ।
ହଁ, ଆରାଧ୍ୟ ଦେବତା ନାରାୟଣ।
ହଁ ଭାଇ।
ମୁଁ ଦେଖିବି।
ହଁ ଭାଇ।
ଦର୍ଶନ କରିବି।
ହଁ ଭାଇ।
ପ୍ରଣାମ ଜଣାଇବି।
ଭାଇ, ଏମିତି କଣ ଦେଖୁଛନ୍ତି ଆଉ କଣ ଭାବୁଛନ୍ତି?
ଭାବୁଛି।
କଣ ଭାବୁଛନ୍ତି ଭାଇ?
ନିର୍ଜୀବ କାଷ୍ଠ ପୁତଳିକା କଥା।
ଭାଇ,
ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦିଶଇ କରାଳ ଯମ ସମରୂପ।
ଭାଇ,
ଏକ ଭୀଷଣ ତେଜ, ଏକ ଅଟ୍ଟହାସ୍ୟ ଚଣ୍ଡବଳ ଦଳ ସହସ୍ର ଗୋପାଙ୍ଗନା ସଙ୍ଗରେ ବିହାର କରୁଛି। ନାରାୟଣ ନାରାୟଣ, ଏଇ ଅସ୍ତ୍ରେ
ନାଇଁ, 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 ନାଇଁ।
କରିବେ।
ନାଇଁ, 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 ଦେବକୀ ଛାଡ଼ିଦିଅ ଭାଇ, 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 ଦେବକୀ, ଦେବକୀ ମରିଯିବ ଭାଇ, ମରିଯିବ। ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଭାଇ, ଦେବକୀ ଛାଡ଼ିଦିଅ
ଦେବକୀ ମରିଯିବ।
ହଁ, ଭାଇ, ମରିଯିବ ଭାଇ, ମରିଯିବ।
ମାୟା ବେଲେ ଗୋକେଲେ ପାପି ଅଛି।
ନାଇଁ ଭାଇ।
ମୋରି ରାଜ କଟକରେ ରହି ମୋରି ବିନାଶ ନିମନ୍ତେ ନାରାୟଣ ବିଗ୍ରହ ପୂଜା କରୁଛୁ।
କଂସ, ତୁ ଏଇ କଣ କରୁଛୁ?
ହତ୍ୟା କରିବି।
ନାରୀ ହତ୍ୟା କରୁଛୁ? ନାରୀ ହତ୍ୟା ମହାପାପ। ତୁ କଣ ଜାଣିନୁ, ଦେବତାର ପ୍ରଥମ ଗର୍ଭଠାରୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେଉଁ ସନ୍ତାନ ଜନ୍ମେଇବେ, ସେ ମାଇ ପରା ତୋର ଚିରଶତ୍ରୁ। ଏତେ ବଡ ବୀର ତୁ ନାରୀ ହତ୍ୟା କରିବୁ? ଛାଡ଼ିଦେ କଂସ। ନାରୀ ଅବଳା ଦୁର୍ବଳା, ଛାଡ଼ିଦେ କଂସ। ନାରୀ ହତ୍ୟା ମହାପାପ।
ନାରୀ ହତ୍ୟା ମହାପାପ।
ହଁ ଭାଇ, ଦେବକୀ ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ମୁଁ ତ ଜାଣିନଥିଲି ନାରୀ ହତ୍ୟା ମହାପାପ ବୋଲି। ତୁ ଯଦି କହୁଛୁ ନାରୀ ହତ୍ୟା ମହାପାପ, ମୁଁ ତାକୁ ଛାଡ଼ିଦେବି।
ହଁ ଭାଇ।
ଯାଉନୁ, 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 ଯା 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 ଯା।
ଏଇଖିଣା ଗାମିଛାଟା ଖସି ପଡ଼ିଲା, ବେକଟା ଆମେ ହାଣି ହାଣିଦେନି ନା ରହିଲା ଆଉ। ଆଜ୍ଞା।
କଣ ମାରି?
କାଳା ମାନେ ଚନ୍ଦନ ମାରି ହେଇଛି ଆଉ।
କାହିଁକି?
ଚନ୍ଦନ ମାରି ହେଇଛି, ଭଲ ଲାଗିଲା।
କାହିଁକି ଭଲ ଲାଗିଲା?
ନା, ଆଜି ମୋର କଣ ଜନ୍ମଦିନ?
ଆଉ?
କଲିକି କାହିଁକି ଡାକିଲେ?
ଏଇ, ନାରାୟଣ ବିଗ୍ରହକୁ ନେଇଯା।
କାହିଁକି? କୋଉଠିକି?
ଅଥର ଦରିଆକୁ।
ଦୟାମୟ ବିଷ ବିହାରୀ, ତମ ଉଳି ପାଖେ ଆମ ଖିଆରି, ମତେ ଏତିକି ଶିଖାଅ ସାଇରେ, ମୋର କୁକୁଡ଼ା ତ ଆଉ ନାଇରେ। ଜଳସ୍ତର ବନଗିରି ଆକାଶ, କୁକୁଡ଼ା ନେଲା କଟାସ।
ଡଗର।
କେତେ ଅଣ୍ଡା ଦେବି ସେ ଗଞ୍ଜାଟା ମୋର।
ଡଗର, ଏଠା କାହିଁକି ଆସିଛ?
ଡଗର କଣ ସବୁବେଳେ ଡାକୁ?
ଆଉ କଣ ଡାକିବୁ?
ତମେ ଏଣିକି ମତେ ଧନ ବୋଲି ଡାକିବ।
ହେଲେ ଧନ, ଏଠା କାହିଁକି ଆସିଛ?
କି ଅଭିଜ୍ଞ ବାଳକ ତୁମେ!
କାହିଁକି ଆସିଛ ଏଠାକୁ? କାହିଁକି ଆସିଛ?
ସେଟା ମୁଁ ଜାଣିନି।
ପଚାରି ଯା।
ଆଗ ଧନ ଡାକର ମୋ ମୁଣ୍ଡ ସାରା ଖରାପ ହେଇଗଲା ବେ। କହିଲେ ଏଠି କୁଆଡେ ଯାଇଥିଲୁ ବି?
ତୁ କିଛି କହିଲୁନି।
ଆଉ ମୁଁ ଜାଣିଥିଲି କେଣ କହିଥିଲି?
ମୁଁ ଯୋଉଟା କହିଲି ତୋର ପୁରା ମନେ ନାହିଁ।
ନା, ବିଦ୍ୟାଳୟ ମୋ ନାଁ ଏବେଟା ମୋର ଖିଆଲ ନାହିଁ।
ହଁ, ହେଲା।
ହଁ, କଣ ଆପଣ କହିଥିଲେ?
ଜାଣିନୁ?
ସେଇଟା ଜାଣିନି।
ଜାଣିବୁ?
ନା, ସେଟା ମୁଁ ଜାଣିନି। ନାରାୟଣ ମୂର୍ତ୍ତି ତ।
କାହିଁକି ଆସିଛ?
ଇଏ ଲୋକ ନା।
କଣ ହେଇଛି?
ତା କହିକି ମତେ ମାଡ଼ ଖୋଜିଲେ ଭଲ ଲାଗିଲା ନା।
ହେଲେ ଆମେ ପଚାରିଲେ ତମେ ଏଠା କଣ ପାଇଁ ଆସିଛ?
ତମେ କଣ ଜାଣିନ?
ନା, ଜାଣିନି। କାହିଁକି ଆସିଛ?
ନାରାୟଣ ମୂର୍ତ୍ତି ନେଇ ସେ ବାଟ ଧର।
ନାଇଁ ଧନ, ଆମେ ଆମ ନାରାୟଣ ଛାଡ଼ି ବଞ୍ଚିପାରିବୁନି।
ଧନ, ସେ ନାରାୟଣ ବିନା ଆମେ ସ୍ୱାମୀ ତ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଧନ, ମୁଁ ବି ସେଇଆରେ ଭାରି ଭକ୍ତି ଲୋକ। ବିଦ୍ୟାରାୟଣ ସକାଳୁ ନଗାଧେଇନେ କେତେବେଳେ ସୁବିଧା ଗାଧଉ ନ ନାହିଁ ଆଉ।
ଧନ, ଆମେ ତମ ହାତ ଧରୁଛୁ।
ଛାଡ଼।
ଆମ ନିକଟ ନାଇଁ, ନାଇଁ।
ଛାଡ଼ ଧନ, ଛାଡ଼ ଧନ, ଛାଡ଼।
ସେ ନାରାୟଣଙ୍କ ବିନା ଆମେ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ମୁଁ ନିରୁପାୟ ଆଜ୍ଞା। ପଡ଼ିବାଙ୍କର ଆଦେଶରେ ଆଦେଶ, ତାଙ୍କ ପାଳନ ନ କଲେ ସେ ମୋର ଗଣ୍ଡିରେ ମୁଣ୍ଡ ଅଲଗା କରିଦେବେ।
ଆମେ ସ୍ୱାମୀ ତ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଡିରି ଡିରି ଡି। ସେ କେତେ ଲୋକ ସେଠୁ ଆସୁଛନ୍ତି, ସେ କଣ ହେଇଯାଆନ୍ତି ନା, ମୁଁ ଗୋଟେ କଂସ ହେମି ୟା ଭିତରେ। ଦେଖ ଗୋଟେ କଣ ବେପାର ମୁଁ।
ହେ ଡଗର, ତମେ ଆମ ନାରାୟଣକୁ ଫେରେଇ ଦିଅ ଡଗର। ହେ, ତମେ ଆମ ନାରାୟଣକୁ ଫେରେଇ
ଭାଇ, ଆମ ନାରାୟଣକୁ ଆମକୁ ଫେରାଇ ଦିଅ ଭାଇ। ଆମେ ଆମ ନାରାୟଣ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଆମେ ତମ ପାଦ ଧରୁଛୁ ଭାଇ।
ତମ ପାଦ ଧରୁଛୁ।
ଆମେ ତମ ପାଦ ଧରୁଛୁ।
ପାଦ ଧରୁଛୁ।
ଭଉଣୀ ଦେବକୀ, ବିନୟ ବସୁଦେବ।
ଭାଇ।
ଏ ତୁମ ମସ୍ତକ ମୋର ପାଦ ଦେଶରେ ନୁହେଁ, ମୋର ବକ୍ଷ ଦେଶରେ।
ଭାଇ।
ମୁଁ ତୁମ ନାରାୟଣ ବିଗ୍ରହକୁ ନିଶ୍ଚୟ ଫେରାଇ ଦେବି।
ଆରେ ଫେରେଇ ଦିଅନ୍ତୁ ଭାଇ।
ଫେରାଇ ଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତରେ? କି ସର୍ତ୍ତ ଭାଇ?
ସେ ସର୍ତ୍ତଟି ହେଉଛି, ତୁମେ ଦୁହେଁ ତ୍ରିବାର ସତ୍ୟ କର।
ତ୍ରିବାର ସତ୍ୟ?
ହଁ, ତ୍ରିବାର ସତ୍ୟ।
ଭାଇ, ଆମେ ଯଦି ତ୍ରିବାର ସତ୍ୟ କରିବୁ, ଆମେ କଣ ଆମ ନାରାୟଣକୁ ଫେରି ପାଇବୁ?
ନିଶ୍ଚୟ ଫେରାଇ ଦେବି।
ତାହେଲେ ଆମେ ତ୍ରିବାର ସତ୍ୟ କରିବୁ ଭାଇ।
କର, ବିଳମ୍ବ।
ଆମେ ଆମ ନାରାୟଣକୁ ଫେରି ପାଇବା ପାଇଁ ଆମେ ତ୍ରିବାର ସତ୍ୟ କରିବୁ।
ଆରେ ନାଇଁ ଦେବକୀ, ତମେ ସେ ଭୁଲ କରନି। ତମେ ତ୍ରିବାର ସତ୍ୟ କରିବାକୁ ତମେ ତମ ଭାଇଙ୍କ ନିକଟରେ କେବେ ରାଜି ଦେବକୀ? କେବେ ତମେ ରାଜି ହୁଅନି। ଏ ଦେବକୀ, କେବେ ତମେ ତମ ଭାଇଙ୍କ ନିକଟରେ ରାଜି ହୁଅନି।
ଆମେ ଯଦି ତ୍ରିବାର ସତ୍ୟ କରିବା, ଭାଇ ଆମ ନାରାୟଣକୁ ଫେରେଇ ଦେବେ। କୁହ ସ୍ୱାମୀ, ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବନି? କୁହ ସ୍ୱାମୀ, ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବ?
ହଁ, ଦେବକୀ! ସତ୍ୟ, ସତ୍ୟ, ସତ୍ୟ! ହେ, ପୁଣି ତ୍ରିବାର ସତ୍ୟ! ଦେବକୀ, ତମେ ପରା ପୂଜ୍ୟବଂଶର କନ୍ୟା। ମୁଁ ବୁଝିପାରୁନି, ତମେ ପୂଜ୍ୟବଂଶର କନ୍ୟା ହୋଇ ତମେ କେମିତି ମୋ ଭାଇଙ୍କ କଥା ବିଶ୍ୱାସ କରି ତ୍ରିବାର ସତ୍ୟ କରିବାକୁ କହୁଛ? ଦେବକୀ, ଏଇ ସୂର୍ଯ୍ୟ ବଂଶର ଜନ୍ମ ରାଜା ଦଶରଥ, କୈକେୟୀଙ୍କର ଚକ୍ରାନ୍ତରେ ପଡ଼ି ସେ ତ୍ରିବାର ସତ୍ୟ କରିଥିଲେ। ଆଉ ତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ଯୁଗପୁରୁଷ ପ୍ରଭୁ ରାମଚନ୍ଦ୍ର କଣ କରୁଥିଲେ ସେ ଦେବକୀ? 14 ବର୍ଷ ବନବାସ ଯାଇଥିଲେ। ଏଇ ସତ୍ୟ କରି ନଅଜ ମଧ୍ୟ କାଟିଦେଲ ଘୋଡ଼ା ଘାସ। ଆଉ ଏଇ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ପୁତ୍ର ବିକ୍ରି କରି ଶେଷରେ ଜଗିଥିଲେ ମଶାଣି। ତମେ ପୁଣି ତମ ଭାଇକୁ ତା ତ୍ରିବାର ସତ୍ୟ କର। ମୁଁ ଜାଣି ଶୁଣି ମୋ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ମୁଁ କେବେ ତୁମ କଥାରେ ତ୍ରିବାର ସତ୍ୟ କରିପାରିବି ନାହିଁ।
କହିଲେ ସ୍ୱାମୀ, ତମେ ତ୍ରିବାର ସତ୍ୟ କରିବନି?
ନା, ମୁଁ କରିବିନି।
କୁହ ସ୍ୱାମୀ, ଆମ ନାରାୟଣକୁ ଫେରି ପାଇବା ପାଇଁ ଆଉ ମୋ ଭାଇଙ୍କ ମଙ୍ଗଳ ପାଇଁ।
ମୋ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ମୁଁ କେବେ ତମ କଥାରେ ତ୍ରିବାର ସତ୍ୟ କରିପାରିବି ନାହିଁ।
ତମେ ଯଦି ତ୍ରିବାର ସତ୍ୟ ନ କରିବ, ତାହେଲେ ଯମୁନାକୁ ନେଇ ମୁଁ ଆତ୍ମହତ୍ୟା କରିବି।
କଣ କରିବ? ତମେ ତମେ ବି ଆତ୍ମହତ୍ୟା କରିବ?
ଫେରିଆ ଫେରିଆ ସାରି।
ଦେବକୀ, ତମେ ତମ ଭାଇଙ୍କ କଥାରେ ତ୍ରିବାର ସତ୍ୟ କରିବ?
ହଁ ସ୍ୱାମୀ, ମୁଁ ତ୍ରିବାର ସତ୍ୟ କରିବି।
ହେ ଦେବକୀ, କାହିଁକି ତମେ ଅବୁଝା ହଉଛ?
ଫେରିଆ ସାରି।
କଣ ପାଇଁ ତମ ମୋ କଥା ବୁଝୁନ ଦେବକୀ? କାହିଁକି ଦେବକୀ, ତମେ ତ୍ରିବାର ସତ୍ୟ କରିବା ପୂର୍ବ ଥରେ ସେ ଆଗତ ଭବିଷ୍ୟତ କଥାକୁ ଚିନ୍ତା କର। ଦେବକୀ, ତମେ ତ୍ରିବାର ସତ୍ୟ କରିସାରିଲା ପରେ ତମ ପାଖରେ କେହି ସାହା ନଥିବେ। ତମେ ଜାଣିଛ, ତମେ କପୋତି କରି ଯେତେ ବାଉଲୁ ବାଉଲୁ ହେଇ କାନ୍ଦିଲେ ବି, ହେ ଦେବକୀ, ତମ ଆଖିରୁ ଲୁହ ପୋଛିବାକୁ କେହି ଆସିବେନି। ଦେବକୀ, ସତ ତମେ ତମ ଭାଇ କଥା ତ୍ରିବାର ସତ୍ୟ କରିବ?
ହଁ ସ୍ୱାମୀ, ମୁଁ ତ୍ରିବାର ସତ୍ୟ କଲେ ଭାଇ ମୋ ନାରାୟଣକୁ ଫେରେଇ ଦେବେ।
ଠିକ ଅଛି।
କୁହ ସ୍ୱାମୀ।
ଠିକ ଅଛି, ଏତେ କଥା କହିଲା ପରେ, ଏତେ ବୁଝିଲା ପରେ ତ ଅବୁଝା ହେଇ କହୁଛ, ତମେ ତ ଭାଇ କଥା ତ୍ରିବାର ସତ୍ୟ କରିବ। ହେ ଦେବକୀ, ତମେ ତ ଭାଇର ମଙ୍ଗଳ ପାଇଁ ତ୍ରିବାର ସତ୍ୟ କର, ଆଉ ମୁଁ ମୋ ନାରକ ପାଇବା ପାଇଁ ତମ ସହିତ ତ୍ରିବାର ସତ୍ୟ କରିବି।
ତ୍ରିବାର କରୁଛୁ ସତ୍ୟ ସଂକେତେ ପାଣି, ତ୍ରିବାର କରୁଛୁ ସତ୍ୟ ସତ୍ୟ ପାଣି। କହିଲେ କହିବ ପଛେ ଯମୁନା ଜାଣି, ନ ଟଳିବ ବାକ୍ୟ ମୋର, ନ ଟଳିବ ବାଣୀ। ତ୍ରିବାର କରୁଛୁ ସତ୍ୟ ସଂକେତେ ପାଣି, ତ୍ରିବାର କରୁଛୁ ସତ୍ୟ ସଖୀ ଚକ୍ରପାଣି।
ସଖୀ ଚକ୍ରପାଣି।
ଭାଇ, ଆପଣ ତ କହିଲେ ଆମେ ତ୍ରିବାର ସତ୍ୟ କଲୁ।
ତମେ ଏଇ ବିକଟ ହସ କାହିଁକି?
ହେଲେ କୁହନ୍ତୁ ଭାଇ, କଣ ପାଇଁ ବିକଟାଳ ହସ ହସୁଛନ୍ତି?
ଏଇ ବିକଟାଳ ହସ ମଧ୍ୟରେ ରହସ୍ୟ ଲୁଚି ରହିଛି।
ରହସ୍ୟ ଲୁଚି ରହିଛି?
କି ରହସ୍ୟ ଭାଇ?
ଏ ସ୍ୱର୍ଗ ବି ଜୟ କରିପାରେ।
ହଁ ଭାଇ, ଆପଣ ସ୍ୱର୍ଗ ଜୟ କରିପାରନ୍ତି।
ଏ ମତେ ବି ଜୟ କରିପାରେ।
ଭାଇ, ତମେ ମତେ ବି ଜୟ କରିପାର।
ଯେ ପାତାଳ ବି ଜୟ କରିପାରେ।
ହଁ ଭାଇ, ଆପଣ ପାତାଳ ବି ଜୟ କରିପାରନ୍ତି।
ଏ ସଚରାଚର ମଧ୍ୟରେ ମୋର ଶତ୍ରୁ କେହି ନାହାନ୍ତି।
ନାଇଁ ଭାଇ, ଆପଣ ଶତ୍ରୁ କେହି ନାହାନ୍ତି ଭାଇ, କେହି ନାହାନ୍ତି।
ନାହାନ୍ତି, କିନ୍ତୁ ଅଛନ୍ତି।
ଅଛନ୍ତି?
ଅଛନ୍ତି।
କେଉଁଠାରେ?
କେଉଁଠାରେ ଭାଇ?
ଏଇ ମଥୁରା କଟକରେ।
ଏଇ
ମଥୁରା କଟକରେ?
ହଁ, ଏଇ ରାଜପ୍ରାସାଦରେ।
କଣ କହିଲି ଭାଇ, ତମର ଶତ୍ରୁ ପୁଣି ଏଇ ରାଜପ୍ରାସାଦ?
ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି। କୁହନ୍ତୁ ଭାଇ, ଆପଣ ଶତ୍ରୁ କେଉଁଠି ଅଛି କୁହନ୍ତୁ।
କୁହନ୍ତୁ ଭାଇ।
ଜାଣିବୁ?
ହଁ ଭାଇ, ମୁଁ ଜାଣିବି।
ଶୁଣିବୁ?
ହଁ ଭାଇ, ମୁଁ ଶୁଣିବି, କୁହନ୍ତୁ ଆପଣ ଶତ୍ରୁ।
ଜାଣିବୁ, ଶୁଣିବୁ ମୋର ଶତ୍ରୁ କେଉଁଠି?
ହଁ ଭାଇ, କୁହନ୍ତୁ ଆପଣ ଶତ୍ରୁ କେଉଁଠି ଅଛି, କୁହନ୍ତୁ।
ମୋର ଶତ୍ରୁ ଅଛି।
କୁହନ୍ତୁ ଭାଇ, କେଉଁଠି ଅଛି?
ଏ ଦେବକୀ ଗର୍ଭରେ।
ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି। ଆପଣଙ୍କ ଶତ୍ରୁ କେବେ ଦେବକୀ ଗର୍ଭ ଜନ୍ମେଇ ପାରେ ନା ଭାଇ, କେବେ ଜନ୍ମେଇ ପାରେ ନା।
ଜାଣିଛୁ ଦେବକୀ ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମଗ୍ରହଣ କରିବେ?
ନାଇଁ ଭାଇ, ମୁଁ ଜାଣେ ନା ଭାଇ।
ହଁ, ମୁଁ ଜାଣିଛି।
ଆପଣ ଜାଣିଛନ୍ତି?
କେତେ ଗୋଟି ଭାଇ?
8 ଗୋଟି।
8 ଗୋଟି?
ହଁ।
ତମେ ଏସବୁ କଥା କିପରି ଜାଣିଲ ଭାଇ?
ଧ୍ୟାନ ମଗ୍ନରେ ସବୁ ଜାଣିପାରୁଛି।
ତାହେଲେ କୁହନ୍ତୁ ଭାଇ।
ସେ ସନ୍ତାନ ମାନେ ସବୁ ମଙ୍ଗଳ କୁଶଳ ଜନ୍ମଗ୍ରହଣ କରିବେ।
ସେମାନେ ସବୁ କୁଶଳ ମଙ୍ଗଳରେ ଜନ୍ମ ଗ୍ରହଣ କରିବେ।
ଭାଇ।
ଏବେ କଣ କରିବ ଜାଣ?
କୁହନ୍ତୁ ଭାଇ, ଆମେ କଣ କରିବେ କୁହନ୍ତୁ।
ଭାଇ, ଆମେ କଣ କରିବୁ?
କୁହନ୍ତୁ ଭାଇ।
ହସି ହସି ମୋରି ହାତକୁ ଫିଙ୍ଗିଦେବ।
କଣ କରିବେ ଭାଇ?
ଭାଇ, ମୋ ସନ୍ତାନ ମାନେ ତମର ଭଣଜା କିମ୍ବା ଭାରି।
ହଁ ଭାଇ।
ସେ କଅଁଳିଆ ଶିଶୁମାନଙ୍କୁ ନେଇ ତମେ କଣ କରିବ?
କୁହନ୍ତୁ ଭାଇ, ଆପଣ ସେ କଅଁଳିଆ ସନ୍ତାନ ନେଇ କଣ କରିବେ କୁହନ୍ତୁ।
ଭଲ କଥାଟେ କହିଛ ଭଉଣୀ ଆଉ ଭିଣୋଇ।
ଭାଇ।
ତୁମର ସନ୍ତାନ ମାନେ ମୋର ଏବେ ଭଣଜା ଆଉ ଭାଣିଜୀ।
ହଁ ଭାଇ।
ମାନେ କଅଁଳିଆ ଶିଶୁ।
ହଁ ଭାଇ, କଅଁଳିଆ ଶିଶୁ ଭାଇ, କଅଁଳିଆ ଶିଶୁ।
ମୁଁ ସେମାନଙ୍କୁ ନେଇ କଣ କରିବି?
କୁହନ୍ତୁ କୁହନ୍ତୁ ଭାଇ, ଆପଣ ସେ କଅଁଳିଆ ସନ୍ତାନ ନେଇ କଣ କରିବେ କୁହନ୍ତୁ।
ମନେ ପଡିଯାଇଛି।
ମନେ ପଡିଯାଇଛି।
ହଁ, ମୁଁ ତ ସେମାନଙ୍କୁ ଆଉ କ୍ଷୀରଖଣ୍ଡ ଦେଇ ପୋଷିବି ନାହିଁ।
ହଁ, ତମେ କଣ କରିବେ ଭାଇ?
ମୁଁ ତାକୁ ହସି ହସି ଏଇ ଦର୍ପଣ ଶିଳାରେ କଚାଡ଼ି ମରିବି।
କଣ କରିବେ ଭାଇ? କଣ କରିବେ ଭାଇ?
ନା ସେ ସାବିତ୍ରୀ, ନା ସେ କୁନ୍ତୀ, ଏମିତି ଭାଗ୍ୟ କାହାର ଅଛି? ନା ସେ ସାବିତ୍ରୀ, ନା ସେ କୁନ୍ତୀ, ଏମିତି ଭାଗ୍ୟ କାହାର ଅଛି?
ହେ ଭାଇ, ମୁଁ ହେଉଛି ସେ ସନ୍ତାନ ମାନଙ୍କର ପିତା, ଆଉ ମୁଁ ହେଉଛି ସେ ସନ୍ତାନ ମାନଙ୍କର ଜନ୍ମଦାତା, ଆଉ ମୁଁ ହେଉଛି ସେ ସନ୍ତାନ ମାନଙ୍କର ସୃଷ୍ଟିକର୍ତ୍ତା। କେମିତି ମୋ ପିତା ସେ ସନ୍ତାନ ମାନଙ୍କୁ ମରମକୁ ଠେଲିଦେବି? କେମିତି ମୋ ପିତା ହେଇ ସେ ସନ୍ତାନ ମାନଙ୍କୁ ମୁଁ ଆପଣଙ୍କ ସହ ଟେକିଦେବି? ମୁଁ ଆପଣ ନିକଟ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଆପଣ ଆପଣଙ୍କ ସତ୍ୟ ଫେରନ୍ତୁ ଭାଇ, ଆପଣ ଆପଣଙ୍କ ସତ୍ୟ ଫେରାଇ ନିଅନ୍ତୁ।
ତୁ ସେ ସନ୍ତାନ ମାନଙ୍କର ପିତା?
ହଁ ଭାଇ, ମୋ ପିତା।
ଦାତା?
ହଁ ଭାଇ।
ଜନ୍ମଦାତା?
ହଁ ଭାଇ, ମୋ ଜନ୍ମଦାତା।
ସୃଷ୍ଟିକର୍ତ୍ତା?
ହଁ ଭାଇ, ମୋ ସୃଷ୍ଟିକର୍ତ୍ତା।
ଜାଣିଛ, ସତ୍ୟ କରି ସତ୍ୟ ରକ୍ଷା ନ କଲେ ଯଦୁ ବଂଶର କଳଙ୍କ ଲାଗିଯିବ।
ହଁ ଭାଇ, ଲାଗିଯାଉ ସେ ଯଦୁ ବଂଶରେ କଳଙ୍କ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ଜାଣନ୍ତୁ, ଏ ସୁଦେବର ପୁତ୍ର ବସୁଦେବ ହେଉଛନ୍ତି ଗୋଟିଏ ସତ୍ୟ ଦ୍ରୋହୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ଜାଣନ୍ତୁ, ଏ ସୁଦେବର ପୁତ୍ର ବସୁଦେବ ହେଉଛନ୍ତି ଗୋଟିଏ ରାଜଦ୍ରୋହୀ। ତଥାପି ମୋ ପିତୃତ୍ୱକୁ ଛିନ୍ନ କରି ମୁଁ ଜାଣି ଶୁଣି ଆପଣ ଭଳି ଅମଣିଷ କରେ ମୋ ସନ୍ତାନ ମାନଙ୍କୁ ମୁଁ ଦେଇପାରିବି ନାହିଁ।
କଣ କହିଲୁ? ଗୋଟେ ଅମଣିଷ?
ଖାଲି ଅମଣିଷ ନୁହନ୍ତି ଭାଇ, ଆପଣ ହେଉଛନ୍ତି ଗୋଟିଏ ବିଶ୍ୱାସଘାତକ।
ଆଉ? କଣ କହିଲୁ, ମୁଁ ଗୋଟେ ବିଶ୍ୱାସଘାତକ?
ଏ ଭାଇ, ଖାଲି ବିଶ୍ୱାସଘାତକ ନୁହନ୍ତି, ଆପଣ ହେଉଛନ୍ତି ସ୍ନେହ ପ୍ରେମ ଭରା ନର ରୂପୀ ରାକ୍ଷସ।
କଣ କହିଲେ ବେ? ମୁଁ ଗୋଟେ ରାକ୍ଷସ?
ନାଇଁ ନାଇଁ ନାଇଁ।
ଇଏ ଗୋଟେ ବେଇମାନ, ଇଏ ଗୋଟେ ଅକୃତଜ୍ଞ, ମୁଁ ଗୋଟେ ପଶୁ, ମୁଁ ଗୋଟେ ନରଧମ।
ନାଇଁ ଭାଇ, ଏ ଭାଇ, ମୋ ହାତ ଧରୁଛି, ତମେ ମୋ ସ୍ୱାମୀକୁ ଛାଡ଼ି ଦିଅ ଭାଇ, ଭାଇ, ଛାଡ଼ି ଦିଅ ଭାଇ, ମୋ ସ୍ୱାମୀକୁ ତମେ ଛାଡ଼ି ଦିଅ ଭାଇ, ଭାଇ, ଛାଡ଼ି ଦିଅ ଭାଇ।
ଭାଇ, ଭାଇ, ତମ କଥାରେ ରାଜି ଭାଇ।
ସରିଗଲା ଖେଳ ତାର ହେଲା
ଭାଇ ଭାଙ୍ଗିଦେଲା ଭଉଣୀ ସଂସାର।
କଣ କଥା କି ତମେ ତମ ଭାଇଙ୍କ କଥା ରାଜି ହେଇଗଲ? କାହିଁକି ଦେବକୀ? ତମେ କୁହ, କଣ ପାଇଁ ତମେ ତମ ଭାଇଙ୍କ କଥା ରାଜି ହେଇଗଲ?
କେବଳ ତମରି ପାଇଁ ସ୍ୱାମୀ, କେବଳ ତମରି ପାଇଁ।
କଣ ଦେବକୀ, ମୋ ପାଇଁ ତମେ ତମ ଭାଇଙ୍କ ନିକଟରେ ରାଜି ହେଇଗଲ? ହେ ଦେବକୀ, ଆରେ ମୁଁ ତମ ଭାଇଙ୍କ ନିକଟରେ ମରି ଯାଇଥିଲେ ମରି ଯାଇଥାନ୍ତେ, ମରି ଯାଇଥାନ୍ତି ତମ ଭାଇଙ୍କ ନିକଟରେ। ହେ ଦେବକୀ, ତମେ ପରା ହଉଛ ସେ ସନ୍ତାନ ମାନଙ୍କର ମା। ଜନନୀ ଜନ୍ମଭୂମି ତ ସ୍ୱର୍ଗାଦପି ଗରୀୟସୀ। ଆରେ ତମେ ମମତାମୟୀ ମା ହେଇ କେମିତି ସନ୍ତାନ ମାନଙ୍କ ମରମକୁ ଠେଲି ଦେଇପାରିଛ? ତମେ ମମତାମୟୀ ମା ହେଇ କେମିତି ସନ୍ତାନକୁ ତମେ ମାରିବାକୁ ଚାହିଁପାରିଛ? ଏଇ ଦେବକୀ, ସତ ସନ୍ତାନକୁ ତମେ ତମ ଭାଇ କଥା ଟେକିଦବ? ମୁଁ ପଚାରୁଛି, କହୁଛ କି ସତ ସନ୍ତାନ ତମ ଭାଇ କଥା ଟେକିଦବ? ଏ ଦେବକୀ, ସତ ସନ୍ତାନକୁ ତମେ ତମ ଭାଇ କଥାକୁ ଟେକିଦବ? କେତେ ଆଶା ଆଶଙ୍କା ନେଇ ଛୁଟି ଆସିଥିଲି ମଥୁରା କଟକକୁ। ମୁଁ ଭାବିଥିଲି ତମ ଭଉଣୀ ଦେବକୀକୁ ବିବାହ କରି ମୁଁ ଖୁସିର ଘର ସଂସାର କରିବି ବୋଲି।
ଖୁସିରେ ଘର ସଂସାର କରିବ।
ଏ ଖୁସିର ଘର ସଂସାର କରିବା ପରିବର୍ତ୍ତେ କାହିଁକି ମୋ ଖୁସିର ସଂସାରକୁ ତମେ ଭାଙ୍ଗି ଯେ ଚୁରମାର କରିଦେଲ? କାହିଁକି ମୋ ଖୁସିର ସଂସାରକୁ ଭାଙ୍ଗି ଦେଇ ତମେ ତୁମ ଅତଳ ଦରିଆକୁ ଫିଙ୍ଗିଦେଲ? ତୁମେ ସେ ଅତଳ ଦରିଆକୁ ଫିଙ୍ଗିଦେଲ, ହେଲେ ମଥୁରା କଟକର ସମସ୍ତ ନଗରବାସୀ ମାନେ କହି ଉଠିବେ।
ଉଠିବେ ମଥୁରାର ନଗରବାସୀ ମାନେ।
ଏ ମଥୁରାର ନଗରବାସୀ ମାନେ କହି ଉଠିବେ, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର।
ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା।
କଣ ମସ୍ତକରେ ଲେପନ କରିଛୁ?
ସେ ଜଣଙ୍କୁ ଦେଖା କରିବାର ଅଛି ତ, ସେଥିପାଇଁ ପାଣ୍ଡର ଫାଣ୍ଡର ମାରି
କିସ ମାରିଛୁ?
ହଁ, ପାଉଡର ପାଉଡର।
ହଁ, କାହାକୁ ଦେଖା କରିବୁ?
ସେଟା କହିବ।
ଜାଣିନୁ? ଏଇ।
ଆଜ୍ଞା।
ଦେବକୀ ବସୁଦେବକୁ ବନ୍ଦୀ କରି ମଥୁରାର କାରାଗାର ମଧ୍ୟରେ ଶକ୍ତ କବାଟର ଯନ୍ତ୍ର ଦେଇ ରଖ।
ସେ ଯାଇନାହାନ୍ତି ନା ଆହୁରି। ଓହୋ।
ଯେତେବେଳେ ଦେବକୀର ଶିଶୁ ସନ୍ତାନ ଜନ୍ମ ହେବ, ସେତେବେଳେ ସେଇ ମୁହୂର୍ତ୍ତରେ ଆସି ସମ୍ବାଦ ଜଣାଇବୁ।
ତାପରେ? ଯଦି ଛୁଆଟା ନ ହେଲା?
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ରଙ୍ଗ। ବାସନ ସଜେଇ ମହକ କରୁଛି ଗୋବର।
ନାହିଁ ମୋର ଭୟ ଭୟ ସୁର ନରେ ଜନ୍ମ ହେଲା ମାତ୍ରେ ଶିଶୁ